ଶ୍ରମ କୋଡ୍ ବାତିଲ କର ଏବଂ ଏମ୍ଏସ୍ପି ପାଇଁ ଆଇନ ପ୍ରଣୟନ କର ଦାବିରେ ଦେଶବ୍ୟାପୀ ପ୍ରତିବାଦ। କେନ୍ଦ୍ର ସରକାର ଗତ 21 ତାରିଖ ଦିନ ଦେଶରେ ଶ୍ରମ ଆଇନକୁ ଅକାମୀ କରି ଶ୍ରମ କୋଡ୍ କାର୍ଯ୍ୟକାରୀ ଫଳରେ ଶ୍ରମିକମାନେ ମାଲିକମାନଙ୍କ ଗୋତି ଶ୍ରମିକ ପରିଣତ ହେବେ। ଶହ ଶହ ବର୍ଷ ଧରି ଶ୍ରମିକମାନେ ରକ୍ତକ୍ଷୟୀ ଲଢ଼େଇ ଫଳରେ ଅର୍ଜନ କରିଥିବା ଅଧିକାର ସରକାର ଅପହରଣ କରିଦେଲେ। ସଂଘ ଗଠନ କରିବା, ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ବ୍ୟବସ୍ଥା, ଧର୍ମଘଟ କରିବା, ସାମାଜିକ ସୁରକ୍ଷା, ମହିଳା କର୍ମଚାରୀଙ୍କ ନିରାପତ୍ତା ଓ ପେନ୍ସନ୍ ଭଳି ଅଧିକାରଗୁଡ଼ିକ ଅକାମୀ ହୋଇଯିବ। ଶ୍ରମିକମାନେ ସର୍ବସ୍ୱାନ୍ତ ହୋଇଯିବେ। ଅନ୍ୟ ଦିଗରେ ମାଲିକମାନେ ସର୍ବଶକ୍ତିର ଅଧିକାରୀ ହୋଇଯିବେ। ସେହିଭଳି ଚାଷୀ ଫସଲର ଲାଭଜନକ ଦର ନ ମିଳିବା ଯୋଗୁଁ ପ୍ରତିବର୍ଷ କ୍ଷତି ଭରଣା କରିନପାରି ପ୍ରାୟ 15,000 ଚାଷୀ ଆତ୍ମହତ୍ୟା। ସରକାର ଚାଷୀ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ତେଣୁ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କରାଯାଇଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। ଏଥିରେ ଶ୍ରମିକ ନେତା ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଯୁଧିଷ୍ଠିର ବେହେରା, ହରେକୃଷ୍ଣ ଗୋପାଳ ପାଣିଗ୍ରାହୀ, ମଧୁସୂଦନ ବେହେରା, ସୁବୋଧ ସାହୁ, ଏଭିଏସ୍ ପାତ୍ର, ଭାଲା ଷଡ଼ଙ୍ଗୀ, ପ୍ରତାପ ପ୍ରଧାନ, ନୀଳକଣ୍ଠ ଦାସ, ପ୍ରଫୁଲ୍ଲ ଜେନା, କାମଦେବ ପାହାନା, ସୋମନାଥ ନିମାଇଁ ସାହୁ ପ୍ରମୁଖ ପ୍ରତିବାଦ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଇନକଲାବ ଜିନ୍ଦାବାଦ! ଶ୍ରମିକ କୃଷକ ଏକତା ଜିନ୍ଦାବାଦ! ଶ୍ରମିକ କୃଷକ ଏକତା ଜିନ୍ଦାବାଦ! ଦରଦାମ ବୃଦ୍ଧି ବନ୍ଦ କର! ଦରଦାମ ବୃଦ୍ଧି ବନ୍ଦ କର! ଇନକଲାବ ଜିନ୍ଦାବାଦ! ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ଜିନ୍ଦାବାଦ! ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ଜିନ୍ଦାବାଦ! କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ! କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ! ଦରଦାମ ବୃଦ୍ଧି ବନ୍ଦ କର! ଦରଦାମ ବୃଦ୍ଧି ବନ୍ଦ କର! ମୋଦି। ଇନକଲାବ ଜିନ୍ଦାବାଦ! କୃଷକକୁ ଉଚିତ ମୂଲ୍ୟ ଦେବା ଆମର ଦାବି। MSP our demand. MSP our demand. MSP our demand. Labour code ବାପସ ଲୋ। ଲେବର କୋଡ ବାତିଲ କରିବା ଆମର ଦାବି। ଲେବର କୋଡ ବାତିଲ କରିବା ଆମର ଦାବି। ମୋଦି ସରକାରକୁ ହଟାଇ ଦେବା ଆମର ଦାବି। ବିଜେପି ସରକାର ନାହିଁ ଦରକାର। ବିଜେପି ସରକାର ନାହିଁ ଦରକାର। ମୋଦି ସରକାର ନାହିଁ ଦରକାର। ମୋହନ ମାଝୀ ସରକାର ନାହିଁ ଦରକାର। ମୋହନ ମାଝୀ ସରକାର ନାହିଁ ଦରକାର। BJP down down! BJP down down! Mohan Majhi down down! Narendra Modi down down!
ବନ୍ଧୁଗଣ, ଆଜି ମିଳିତ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଯୁକ୍ତ ମୋର୍ଚ୍ଚା ମିଳିତ ଭାବରେ ଯେଉଁ ଆହ୍ୱାନ ଦିଆଯାଇଛି ପ୍ରତିବାଦର, ଏ ପ୍ରତିବାଦ କେବଳ କୃଷକ ବା ଶ୍ରମିକମାନଙ୍କର ନୁହଁ, ଏ ପ୍ରତିବାଦ ଆପଣମାନଙ୍କର ମଧ୍ୟ। ଏ ପ୍ରତିବାଦ ଯୁବକର, ଏ ପ୍ରତିବାଦ ଛାତ୍ରର, ଏ ପ୍ରତିବାଦ ଖଟିକିଆ ମେହନତି ମଣିଷ ସମସ୍ତଙ୍କର।
ସିଆଇଟିର ଗଞ୍ଜାମ ଜିଲ୍ଲା ସଭାପତି।
ଆଜି କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ସାରା ଭାରତବର୍ଷରେ ଭାରତ ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଯେଉଁ ନୀତି ରହିଛି ଏବଂ ଆପଣ ସେ ପରିପ୍ରେକ୍ଷୀରେ ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମ କୋଡ୍ ଲାଗୁ କରିଛନ୍ତି, ତା ବିରୁଦ୍ଧରେ ତାକୁ ଆଜି ଆମେ ସାରା ଭାରତବର୍ଷରେ ତାର ପ୍ରତିବାଦ ଏହି ସଭା ଆୟୋଜନ କରିଛୁ।
ପ୍ରଥମ ଘଟଣା ହେଇଥାଇପାରେ ଏବଂ
କ'ଣ କ'ଣ ସବୁ ଦାବି ଅଛି?
ଆଇନ ହେଲା ପରେ ବାଧ୍ୟ ହେଲେ ମୋଦି ସରକାର।
ପ୍ରଥମ କଥା ହେଲା, ବ୍ରିଟିଶ କାଳରେ ମଧ୍ୟ ଯେଉଁ ସବୁ ସୁବିଧା ସୁଯୋଗ ଆମର ଶ୍ରମିକମାନଙ୍କୁ, ଭାରତବର୍ଷର ଶ୍ରମିକମାନଙ୍କୁ ମିଳିଥିଲା, ଆଜି ସେ ସବୁକୁ ହଟେଇକିରି ସେମାନେ ଚାରୋଟି କୋଡ଼ରେ ପରିଣତ କରିଛନ୍ତି। ଏବଂ ସେଇ ଚାରୋଟି କୋଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶ୍ରମିକର ଯେତେ ସବୁ ସାମ୍ବିଧାନିକ ଅଧିକାର ରହିଛି, ଉଚିତ ଦରମା, ୱେଜ୍, ସେ ତା ଉପରେ ଆଘାତ କରିଛନ୍ତି। ଶ୍ରମିକ ଯେଉଁଭଳି ଗୋଟେ ନିଯୁକ୍ତି ଗୋଟେ ପାଇବା କଥା, ତା ଉପରେ ଆଙ୍କୁଶ ଲଗେଇକରି ତାକୁ ଅସ୍ଥାୟୀ ନିଯୁକ୍ତିରେ ପରିଣତ କରିଛନ୍ତି ଏବଂ ଶ୍ରମିକ ସଂଗଠନ ତିଆରି କରିବା ପାଇଁ ଯେଉଁ ସବୁ ନୀତି ଥିଲା, ତାକୁ ବଦଳେଇ ବର୍ତ୍ତମାନ ଶ୍ରମିକ ସଂଗଠନ କରିବା ଏକ ଦୁରୂହ ବ୍ୟାପାରରେ ପରିଣତ କରିଛନ୍ତି। ଏବଂ ସେ ଯେଉଁ ସବୁ ନୀତି ଆଣିଛନ୍ତି, ସେଇଠି କୁହାଯାଇଛି ଯେ ଅନ୍ୟୁନ 300ଠୁ ଅଧିକ ଥିବା କମ୍ପାନୀରେ ହିଁ ଏହି ଶ୍ରମ ଆଇନ ଗୁଡ଼ିକ ଲାଗୁ ହୋଇପାରିବ। ସେ ସମୟରେ ଭାରତବର୍ଷର ପ୍ରାୟ 95 ଭାଗ ଯେଉଁ ସଂସ୍ଥା ରହିଛି, ଶିଳ୍ପ ସଂସ୍ଥା ରହିଛି, ସେଇଠି 200-300ଠୁ କମ୍ କର୍ମଚାରୀ ଅଛନ୍ତି ଏବଂ ସେଇ କ୍ଷେତ୍ରରେ ସେମାନେ ମାଲିକ ଯେତେବେଳେ ଚାହିଁବ, ଯେଉଁଭଳି ଚାହିଁବ, ସେ କର୍ମଚାରୀମାନଙ୍କୁ ବରଖାସ୍ତ କରିପାରିବ, ତାକୁ ନିଯୁକ୍ତିରୁ ବାଦ ଦେଇପାରିବ। ଏଭଳି ସାଂଘାତିକ ଆକ୍ରମଣ ଆଜି ଏଇ କୋଡ୍ ମାଧ୍ୟମରେ ଭାରତ ସରକାର କରିଛନ୍ତି।
ଧନ୍ୟବାଦ ସାର୍।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।